ସମସ୍ତଙ୍କୁ, ମୁଁ ଅମିତା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋର ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ। ଆପଣମାନେ ସମସ୍ତେ ଭଲ ଅଛନ୍ତି ନା? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ହି ଭଲରେ ଅଛି। ତ ଦେଖିପାରୁଥିବେ ମୁଁ ଭଲ ଅଛି। ଆକ୍ଚୁଆଲି ମୁଁ ଶାଶୁଙ୍କ ଘରକୁ ପଳେଇ ଆସିଛି ଆଜି। ଏଇ ରିସେଣ୍ଟ ଏବେ ଅଧଘଣ୍ଟା ହେଲା ଆସି ପହଞ୍ଚିଲି। କାଲି ଆକ୍ଚୁଆଲି ଅଛି ଗୁରୁବାର ଅଛି, ତ ଭାବିଲି ତ ଯେହେତୁ ଘରର ବଡ଼ ବୋହୂ, ତ ଗୁରୁବାର ସାରାଟା ମୁଁ ହିଁ ବସେଇବି, ସେଥିଲାଗି ପଳେଇ ଆସିଲି ଘରୁ। ସେଠି ଆକ୍ଚୁଆଲି ବାପା ଝିଅକୁ ବି ଛାଡ଼ିକି ପଳେଇ ଆସିଛି, ସେଠି ସମସ୍ତେ ଅଛନ୍ତି। ମୁଁ ମୋ ଭାଇ ସହିତ ମୁଁ ଏକଲା ପଳେଇ ଆସିଲି। ଆଜି ପୂଜା ସାରିଲେ, କାଲି ସରି, କାଲି ସକାଳେ ପୂଜା ସାରିଲେ ପରଦିନକୁ ମୁଁ ପୁଣି ପଳେଇବି। ତ ଆଜି ଆସି ଜଷ୍ଟ ପହଞ୍ଚିଛି। ଏବେ ମୁଁ ଚିତା ପକାଉଥିଲି, ଭାବିଲି ଆପଣମାନଙ୍କ ସହିତ ସେୟାର କରିବି ପୂଜାଟା କେମିତି କରୁଛି। ତ ପୂଜାଟା ମୁଁ ଫାଷ୍ଟରୁ ଲାଷ୍ଟ ଯାଏ ଆପଣମାନଙ୍କ ସହିତ ସେୟାର କରିବି। ଭଲ ଲାଗିଲେ ନିହାତି ଭାବରେ କମେଣ୍ଟସ୍ କରିବେ, ଲାଇକ୍ ମଧ୍ୟ କରିବେ। ଚାଲନ୍ତୁ ଷ୍ଟାର୍ଟ କରିବା। ପୂଜା ପକେଇକି ପକେଇକି ଆସିଲିଣି ଏତେ ବାଟ, ବାହାରେ ବି ଝୋଟି ପକେଇଛି। ଏଇଟା ପୁରା କମ୍ପ୍ଲିଟ୍ କରିସାରିଲା ପରେ ଆପଣମାନଙ୍କୁ ଦେଖେଇବି। ଆକ୍ଚୁଆଲି କାଲି ସକାଳେ ପୂଜା ହେବ, ଲେକିନ୍ ରାତି 4ଟାରୁ ଉଠିକି ପୂଜା କରିବାକୁ ପଡ଼ିବ। ସେଥିଲାଗି ଏବେଠାରୁ ପକେଇକି ରଖିଦେବୁ, ପ୍ରାୟତଃ ଅଧା କାମ ସାରିଦେବୁ, ଖାଲି ଉଠିକି ସକାଳୁ ଠାକୁର ବସିବେ। ସେଥିଲାଗି ମୋତେ ଏମିତି ବି ଭଲ ବେଶୀ ଭଲ ଝୋଟି ଆସେନି, ଯେତିକି ଆସେ କରୁଛି। ସରିଲା ପରେ ଆପଣମାନଙ୍କୁ ଦେଖେଇବି କେମିତି ହେଇଛି। ତ ଚାଲନ୍ତୁ ପକେଇବା ଝୋଟି। ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ଆପଣ ସମସ୍ତେ ଭଲ ଅଛନ୍ତି ନା? ମୁଁ ବହୁତ ହି ଭଲରେ ଅଛି। ତ ଆପଣମାନେ କାଲି ମୁଁ ଆପଣମାନଙ୍କୁ ଭିଡ଼ିଓରେ କହିଥିଲି କି କାଲି ରାତିରେ ପ୍ରାୟ ଅଧା କାମ ସାରି ଦେଇଥିଲୁ, ଝୋଟି ପକାଇବା ଆରମ୍ଭ କରିକି ପ୍ରାୟତଃ ସବୁ କାମ ସାରି ଦେଇଥିଲି। ତ ଏବେ ଭୋର 4ଟା ହେଇଛି, ରାତି 4ଟା। ତ ଦେଖିପାରୁଥିବେ ମୁଁ ପୁରା ରେଡ଼ି ହେଇସାରିଛି। ତ ଏବେ ପୂଜା ଷ୍ଟାର୍ଟ କରିବୁ, ବସିବୁ। ପୂଜା କେମିତି ଆପଣମାନଙ୍କୁ ମୁଁ ଦେଖେଇବି, ନିହାତି ଭାବରେ ଭିଡ଼ିଓଟା ଫାଷ୍ଟ ଲାଷ୍ଟ ଯାଏ ଦେଖିବେ। ତ ଚାଲନ୍ତୁ ପୂଜା କରିବା ଯିବା।
जगज्जालपालं खचत्कण्ठमालं शरच्चन्द्रबालं महादैत्यकालं नभो नीलकायं दुरावारमायं सुपद्मासहायं भजेऽहं भजेऽहम्। सदाम्बोधिवासं गलत्पुष्पहासं जगत्सन्निवासं शतादित्यभासं गदाचक्रशस्त्रं लसत्पीतवस्त्रं हसच्चारुवक्त्रं भजेऽहं भजेऽहम्। रमाकण्ठहारं श्रुतिव्रातसारं जलान्तर्विहारं धराभारहारं चिदानन्दरूपं मनोज्ञस्वरूपं धृतानेकरूपं भजेऽहं भजेऽहम्। जराजन्महीनं परानन्दपीनं समादानलीनं सदैवानदीनं जगज्जन्महेतुं सुरानीककेतुं त्रिलोकैकसेतुं भजेऽहं भजेऽहम्।
ଆଉ ଟିକେ
कृताम्नायगानं खगाधीशयानं विमुक्तेर्निदानं हरारातिमानं स्वभक्तानुकूलं जगद्वृक्षमूलं निरस्तार्तशूलं भजेऽहं भजेऽहम्। समस्तामरेशं द्विरेवाभकेशं जगद्बिम्बलेशं हृदाकाशदेशं सदा दिव्यदेहं।
ଗୁଆ ଥୋଇଦେବୁ। କଉଡ଼ି କଉଡ଼ି। ଧାନ ଆଉ କୁଣ୍ଡା।
କାଚିଆ କାଟିକି ଦେନି ସେଠୁ ମୋତେ। କାଇଁ ଧଳା କାଚିଆ ଖଣ୍ଡେ ବାହାର କର, କଳସରେ ଦେବା।
ସଜା ହେଇଗଲେ ଠାକୁର। ଫୁଲ ଦିଆ ହେଇନାହାନ୍ତି, ଖାଲି ଇଏ ହେଇଛନ୍ତି ଆଉ ଦିଆ ହବ ଫୁଲ। ବୋଉ ଚିଲଉଛନ୍ତି। ଭୋଗ କରିଦେଇଛି, ଖାଲି ଭୋଗ ବାଢ଼ିବି, ଦୀପ ଲଗେଇବି। ଦେଖନ୍ତୁ ଠାକୁର କେମିତି ସଜେଇଦେଲେ ଆମ ବୋଉ, କେତେ ସୁନ୍ଦର କରି। ଚିଲଉଛନ୍ତି ଆମ ବୋଉ, ଭୁଲ ହେଇଗଲାଣି। ମୁଁ ଭଲ କିଛି ଜାଣିନି। ସିଏ ବସାନ୍ତି ସବୁଥର, ମୁଁ ଖାଲି ଭୋଗ ବୁଲେଇଦିଏ। ଉପର ତଳ ହେଇଯାଉଛି ତ, ଉପରକୁ ସବୁ ଜିନିଷ ଆଣିଲା ବେଳକୁ ଗୋଟେ ଗୋଟେ ଜିନିଷ ଭୁଲି ଯାଉଛୁ। ସେଥିଲାଗି ଯାଇଛନ୍ତି ଆଣିବା ପାଇଁ ଶଙ୍ଖା ଆଉ ସିନ୍ଦୁର ନା ମାଳି ଯାଇଛନ୍ତି, ଆଣନ୍ତୁ। ବସିଲେ ପୂଜା କରିକି ଭୋଗ ଦେବୁ, ତାପରେ ଆପଣଙ୍କ ସହିତ କଥା ହେଉଛି। ଏବେ ମୋର ପୂଜା ସରିଗଲାଣି, ସକାଳ ପୂଜା। ଏବେ ଗାଧୁଆବେଳ ପୂଜା ପାଇଁ ଚାଲିଛି ନଡ଼ିଆ କୋରା।
ଦେହ ଠିକ୍ ନାହିଁ।
ବହୁତ ସାରା ପିଠା ହେବ, ବରା ହେବ, ଯାହା ମୁଁ ଦେଖେଇବି। ଏପଟେ ଚକୁଳି ହେଉଛି, ଚକୁଳି ପିଠା। ତାପରେ ବୁଢ଼ୀ ଚକୁଳି ହେବ, ବୁଢ଼ା ଚକୁଳି ହେବ। ଛୋଟ ଛୋଟ କରୁଛି କି ନାଇଁ, ଭୋଗ ଆଉ କେହି ଖାଇବେନି, ଆମେ ଖାଇବୁ। ଛୋଟ ଛୋଟ କରିଦେଉଛି।
ପାଞ୍ଚଟା ଆଉ ଗୋଟେ କରାରେ ଦେଇଦେ।
ଘିଅ ପକା। ଜିନିଷ ନା ବେଶୀ ତାତିଲେ ଜଳିଯିବ, ଟାଇମ୍ ଲାଗିବ।
ପାଣିଆ ହେଇଗଲା।
ଅଳେଇଚ ଗୁଜୁରାତି କୁଟିବ, ପକେଇବ ସେ ବୁଢ଼ା ଚକୁଳି ଟିକେ। ଆଁ, ଜାଣିଛୁ ନା?
ସେତିକିରେ ଅଳେଇଚ ଗୁଣ୍ଡ ଆଣିଛୁ ଆଣିଲେ।
ହଁ, ଚାରିଟା ପାଞ୍ଚଟା ଅଳେଇଚ ବା।
ହେଇଯିବ।
ପୁରା ପୁରରେ ପକେଇଦବ, ଭଳିଆ ଟିକେ ଅଛି। ଲୁଣ ପିଠଉଟା ପକେଇଥିଲୁ, ଆଉ କାଇଁ ପକେଇବୁ?
ଏଇଥିରେ ପକେଇବି, ସେପଟେ ପିଠଉରେ ପକେଇନି।
ଏଇଟା ମାନେ ବୁଢ଼ା ଚକୁଳି କରିବୁ ହେଲା, ଏଇଥିରେ ରଖିବୁ। ଆଉ ଯାହା ରହିଥିବ ରହିଥିବ, ଯଦି ଲୁଣ ନ ହେଇଥିବ ଲୁଣ ପଡ଼ିବ ହେଲା।
ସେଇଭଳିଆ କରିବି।
ଲୁଣ ନ ହେଇଥିଲେ ଲୁଣ ପଡ଼ିବ। ଚିନି ଏଇ କାଳେ।
ଧୀରେ ବସ, ଗପୁଛି କି ଫୋନ?
ଏ ଭାଉଜ, ୟା ଟିକେ ଅନା। ପୁରା ବ୍ୟସ୍ତ ଅଛନ୍ତି ସମସ୍ତେ, ପୁରା ବ୍ୟସ୍ତ।
ଭାଉଜ କଣ ଗପିବେ? ଭାଉଜ କିଛି ଗପିବେନି, ଭାଉଜ ଏଠି ରୋଷେଇ କରିବେ।
କଣ ରୋଷେଇ କରିବ?
ସୀମା ଏଥର ସବୁ ଆପଣମାନେ ଭଲ ତ? ହଁ, ଆଶା କରୁଛି ସବୁ ଭଲରେ ଥିବେ।
ଦିଟାଙ୍କ ଅଛ ଗୋଟେ ଇଏ ଏଇ।
କରିବ ବୁଲି ସୀମା, ଆମେ ଛାତ ଉପରେ ଦେଖିବୁ, ତୋର ମୋର ତାଳି ମାରିବା।
ଆଉ ଥରେ ଯିବା କି ତୋଟା ବୁଲିବାକୁ?
ନା, ଆଉ ଯିବିନି।
ଏଥର ଗଲେ ଅଣ୍ଟା ଗୋଡ ଭାଙ୍ଗି।
ଗୋଡ ଭଲ ହେଇଯାଇ।
ତମର ବା ଫିଙ୍ଗର ପ୍ରିଣ୍ଟ ଦବ, ଦେଇକି ଯିବ।
କାଲି ଦେମି।
ଦେଇକି ପଳେଇବ। ପାଞ୍ଚଟା କଲିଟା ଆଉ ଯାହା ଥୁଆ ହେଇଥାଉ ଦେଖିବ।
ସିମ୍ କରିଦେ, କ୍ଷୀର ଅଛି ଉଠୁନି, କ୍ଷୀର ପକେଇଦେ।
ଦେଖନ୍ତୁ ଏଇଟା। ଫାଷ୍ଟ ଟାଇମ୍ ଟ୍ରାଏ କରୁଛି। ଦେଖାଉଛି ପତର ପିଠା।
ପାଣି ଅଛି ହେଲା, ଏଠି କାରବାର କଲେ ପାଣି ଦେ, ଯାଉଛି ବାପା ଯାଉଛି।
ବୋଉ।
ସେ କଣ ଅଛନ୍ତି? ସେ ବୋଧେ ସାଙ୍ଗେ ସାଙ୍ଗେ ଛାଡ଼ିକି ପଳେଇଲେ।
କହୁନା, ଦେଖନ୍ତୁ ମୁଁ କେମିତି
ନ ରହିଲେ କେମିତି କଣ ହବ?
ଭାଉଜ, କହୁନା, ଦେଖନ୍ତୁ ମୁଁ କେମିତି ଆମର ଆମ ତାୱାଟା କେତେ ସୁନ୍ଦର।
ସୀମାକୁ ନେଇ ଯାଉଥିବ।
କିନ୍ତୁ ଯାଇଥିଲା, କିନ୍ତୁ ଜାଣିଛି 4-5 ଦିନ ରହିଗଲା। ଦରଖାସ୍ତ ଲେଖିକି ଦିଅ, କିନ୍ତୁ 2 ଦିନ।
ଚିତା ଗୁଡ଼ା ଦେଖେଇଲୁନି।
ବାପା ଆସିଲେ ମୁଁ ଯାଉଛି।
ତମେ ଦେଇ ଦେଇକି ଯାଇଥାନ୍ତ, ତାଙ୍କ ଧନ୍ଦାଟା ବୁଝି ଦେଇ ଯାଇଥାନ୍ତ।
ଇଏ ରିଫାଇନ୍ ଆଣିବିନି?
ସେ କୁଆଡ଼େ ପଳେଇଲେ?
ନା, ପକେଇଦେ, ପକେଇଦେ। ଏଇଟା କଣ ହେଲାନି?
ଛୁରୀଟା।
ଭୋଗ ଆମର ପ୍ରସ୍ତୁତ ହେଇଗଲା, ସବୁ ପ୍ରସ୍ତୁତ ଲାଗିବ। ଏଇଟା ଆମର ଚକୁଳି ପିଠା କରିଛି, ଏଇଟା ବୁଢ଼ା ଚକୁଳି, ଏଇଟା ଛୁଞ୍ଚି ପତ୍ର ପିଠା। ଏଇଟା ମୁଁ ଫାଷ୍ଟ ଟାଇମ୍ ଏଥର ଟ୍ରାଏ କରିଥିଲି, ହେଇଗଲା। ଦେଖନ୍ତୁ କେମିତି ହେଇଛି ତା ଏଇଟା ଆମର ସୁଜି କାକରା। କାକରା ଆକ୍ଚୁଆଲି ଏଇଟା ସେକା ହେଇକି ହୁଏ ଘିଅରେ, ଏଇଟା ଛଡ଼ା ହୁଏ ନା, ଘିଅରେ ସେକା ହେଇକି ହୁଏ। ଆଉ ଏଇଟା ବିରି ବରା, ଇଏ ବି ସେକା ହେଇକି ହେଇଛି। ଆଉ ଏଇଟା ଦହି ଯାଉ, ଏଇଟା କ୍ଷୀରି। ଏତିକି ଆଇଟମ୍ ହେଇଛି ଆମର। ଆଉ ସବୁ ଛଣା ହେବ, ବିରି ବରା ଏଇଠି ଅଛି, ଛଣା ହେବ, ପିଠା ହେବ, ସବୁ ହେବ ଏସବୁ।
ଷ୍ଟାର୍ଟ। ପାରା ଏଠି କ'ଣ କରିଲେଣି?
କରିଦେବି ଛଣା।
ବୋଲ ଲିଚୁ ବାହାଘରକୁ ଠାକୁର ଘର ହେଇଛି ନା?
ତାପରେ ଆଉ କଲା। ପକା ଫୁଲ।
ଯେତେ ଅରଜିଲେ କେବେ ପେଟ ନ ପୂରଇ, ତୋର ଚରିତ ମନ ଦେଇ ଯେ ଶୁଣଇ, କିଅବା ଭକତି ଭାବେ ସର୍ବ।
रघुपति राघव राजा राम पतित पावन सीताराम।
रघुपति राघव राजा राम पतित पावन सीताराम।
सीताराम सीताराम भज प्यारे मन सीताराम।
सीताराम सीताराम भज प्यारे मन सीताराम।
रघुपति राघव राजा राम पतित पावन सीताराम।
ଛଣା ହେଇକି ଅଛି। ଏବେ ଯିବି ଉପରେ ଭୋଗ ଦେବି, 12ଟା ହେଇଯିବ ଟାଇମ୍। ଏପଟେ ପିଠା ହେବ, ଚକୁଳି ପିଠା, ବୁଢ଼ା ଚକୁଳି ଆଉ ସବୁ ହେବ ଘରେ ସମସ୍ତେ ଖାଇବା ପାଇଁ। ଯାହା ତ ଭୋଗ ପାଇଁ ଅଲଗା କରିଥିଲି, ଆଉ ସେଗୁଡ଼ା ହେବ। ତରକାରୀ ବି ବନେଇ ସାରିଲିଣି, ଆଉ ଖାଲି ଭୋଗ ଦେଇକି ଆସିଲା ପରେ ସେସବୁ ବନେଇବି, ବୁଢ଼ା ଚକୁଳି ଆଉ ଚକୁଳି। ଏବେ ଏଇଟା ବରାଟା ସାରିଗଲି, ଯିବି ଭୋଗ ଦେବା ପାଇଁ ଆଉ।
ହଁ, ଷ୍ଟାର୍ଟ କର। ବଡ଼ ସେଟା ହିଁ ଆଗେ ଖାଇବ, ସବୁ ଖାଇଯା।
କର କର କର।
ହୁଁ, ଏଇଟା କ'ଣ ଖାଉଛ?
କୋବି କୋବି।
ଜୋରେ ଚୋବା।
କୋବି ଭଜା।
ଆଉ ନାହିଁ କି? ଏତିକି ଅଛି, ଏତିକି ଅଛି ନା ଆଉ ଅଛି?
ନା, ଆହୁରି ଅଛି।
ଖାଇଯା।
ଯିଏ ଯେତେ ଖାଉଛ ଖା।
ଫୁର୍ସତ ଦଉନି, ଆକାର ଦେଖିକି ଖାଦ୍ୟ ଖାଉଛି।
ଆକାରଟା ଯୋଉ ଭଳିଆ, ଖାଇବାଟା ସେଇଭଳିଆ।
ସେଇ ରେଟ୍ରେ ଖିଆ ହବ ଆଜି ଆଉ।
କଣ ବାହାରି ପଡୁଛି ନା କଣ ଛିଣ୍ଡେଇକି ଦେଇଛି?
ବଢିଆ ମିଠା ହେଇଛି।
ହୁଁ, ଛିଣ୍ଡେଇକି ଦେଇଛି ହେଲା। ଏବେ ଆମେ ସନ୍ଧ୍ୟା ଦେବା ଟାଇମ୍, ତ ଫୁଲ ସବୁ କାଢ଼ି ଦେଉଛି। ସନ୍ଧ୍ୟା ଦିଆ ହେବା ଆଗରୁ ସବୁବେଳେ ଫୁଲ କଢ଼ାଯାଏ ଆମର। କାଢ଼ି ସନ୍ଧ୍ୟା ଦେବୁ ଏବେ। ଠାକୁର ପୂଜା ହେବ। କାହ୍ନାର ଭୋଗ। ସେଠି ଛୁଇଁଲେ ଏଠି କିଛି କରିପାରିବନି। ଆଗେ ଏଇଠି ସନ୍ଧ୍ୟା ଦେବି, ତାପରେ ସେଠି ଦେବି। ସନ୍ଧ୍ୟା।
ପାର ପଛେ। ଘଣ୍ଟା ସେପଟେ ରହିଲା।
ମୁଁ